ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ଦୋଳସାହି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଘର ଘର ବୁଲି ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ କୁମାର ଦାସ ବୁଧବାର ଭୋଟ ଭିକ୍ଷା କରିଥିବା ଜଣାପଡ଼ିଛି। ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ମଧ୍ୟ ପ୍ରାର୍ଥୀ ଡାକ୍ତର ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇ ଭୋଟରମାନଙ୍କୁ ଆପଣାଇଛନ୍ତି। ସେ ପ୍ରାର୍ଥୀ ହେବା ପରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିବା ବେଳେ ସେମାନଙ୍କ ଭଲ ପାଇବା ତାଙ୍କୁ ବିଜୟୀ କରିବାର ଆଶା ଉଜ୍ଜଳ କରିଛି ବୋଲି ସେ ଭୋଟରମାନଙ୍କୁ ଭେଟିବା ବେଳେ ଅନୁଭବ କରିଛନ୍ତି। ତେବେ ସେ ବିଧାୟକ ହେବା ପରେ ଦୋଳସାହି ପଞ୍ଚାୟତର ଅଧୁରା କାର୍ଯ୍ୟକୁ ପୂରା କରିବା ସହିତ ପଞ୍ଚାୟତର ବିକାଶକୁ ଅଧିକ ତ୍ୱରାନ୍ୱିତ କରିବେ ବୋଲି ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କର ନିକଟତର ହୋଇଛନ୍ତି। ଏହି ଭୋଟ ଭିକ୍ଷା ବେଳେ ସରପଞ୍ଚ ଗୌରୀଶଙ୍କର ଜେନା, ବିଜେଡି ପଞ୍ଚାୟତ ସଭାପତି ଅଶୋକ ନାୟକ, ଯୁବ ସଭାପତି ରାମଚନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ ଭାଗୀରଥୀ ମହାପାତ୍ର ଓ ଛବିରାଣୀ ଜେନା, ସମବାୟ ସମିତି ସଭାପତି ମିନତୀଲତା ଦାସ, ବିଜେଡି ନେତା ମୃତ୍ୟୁଞ୍ଜୟ ବିଶ୍ୱାଳ, ଚିତ୍ତରଞ୍ଜନ ଦୀକ୍ଷିତ, ଅନ୍ତର୍ୟାମୀ ଦୀକ୍ଷିତ, ରବୀନ୍ଦ୍ର ଜେନା, ଦିବାକର କୁଅଁର, ସୁଖଦେବ ପତି, ଶ୍ରୀକାନ୍ତ ବେହେରା, ଶ୍ରୀଧର ନାଥ, ରବୀନ୍ଦ୍ର ପାଣିଗ୍ରାହୀ, ଆନନ୍ଦ ସେଠୀ, ହିମାଂଶୁ ବଳ, ଶିଶିର ବେହେରା ପ୍ରମୁଖଙ୍କ ସମେତ ପଞ୍ଚାୟତର ଶତାଧିକ କର୍ମୀ ପ୍ରାର୍ଥୀ ଡାକ୍ତର ଦାସଙ୍କ ସହିତ ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଭୋଟରଙ୍କୁ ନିବେଦନ କରିଥିଲେ।
ଆଜି ଦୋଳସାହି ଗ୍ରାମ ପଞ୍ଚାୟତରେ ମୁଁ ଦୁଆର ଦୁଆର ବୁଲି ଲୋକମାନଙ୍କୁ ଭେଟୁଛି ଏବଂ ମୋ ସହିତ ଦୋଳସାହି ଗ୍ରାମ ପଞ୍ଚାୟତର ସରପଞ୍ଚ, ସଭାପତି, ବରିଷ୍ଠ ନେତୃତ୍ୱ, ଯୁବକ ବନ୍ଧୁ, ମହିଳା ସମସ୍ତେ ଉତ୍ସାହର ସହିତ ଘରେ ଘରେ ବୁଲୁଛନ୍ତି ଏବଂ ଯାହା ଜଣାପଡ଼ୁଛି, ଲୋକମାନେ ଆଗ୍ରହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ମୁଁ ଏଠି ବିଧାନସଭାକୁ ଯାଏ ବୋଲି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ଯାଇଛି ଏବଂ ଯାହା ଜଣାପଡ଼ୁଛି, ଦୋଳସାହି ଗ୍ରାମ ପଞ୍ଚାୟତ 500ରୁ ଉର୍ଦ୍ଧ୍ୱ ଭୋଟରେ ଏଠି ଆଗରେ ଆମେ ରହିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ। ଲୋକମାନେ ମଧ୍ୟ ସେ ବିଶ୍ୱାସ କରୁଛନ୍ତି। ଲୋକମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରିଛନ୍ତି, ସେ ବିକାଶ ଦ୍ୱାରା ସବୁ ଗ୍ରାମ ପଞ୍ଚାୟତରେ ଚାଲିବ ଏବଂ ଦୋଳସାହି ଗ୍ରାମ ପଞ୍ଚାୟତ ମଧ୍ୟ ବହୁତ ଉନ୍ନତିକରଣ କାମ ମଧ୍ୟ ମୁଁ କରିବି ଏବଂ ଏବେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶାର ସଂଯୋଜକ ହିସାବରେ ମୁଁ ମଧ୍ୟ ଦୋଳସାହି ଗ୍ରାମ ପଞ୍ଚାୟତକୁ ବହୁତ ଗୁଡ଼ାଏ କାମ ଚାଲୁ ରହିଅଛି। ଆଗାମୀ ଦିନରେ ଯାହା ସବୁ କାମ ଅଛି, ସେଗୁଡ଼ା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପୂରଣ ହେବ। ଲୋକମାନଙ୍କର ସହଯୋଗ ସବୁଠୁ ମୋତେ ବହୁତ ଉତ୍ସାହ କରୁଛି ଏବଂ ମୋ ଭିତରେ ଗୋଟେ କନଫିଡେନ୍ସ ଆଣୁଛନ୍ତି ଯେ ମୁଁ ନିଶ୍ଚିନ୍ତ ଭାବରେ ଦୋଳସାହି ଗ୍ରାମ ପଞ୍ଚାୟତ ପାଇଁ ବହୁତ ଭଲ କାମ କରିବି।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।